ସମ୍ବଲପୁର ସହର ମଧ୍ୟରେ ନୂଆ କରି ହୋଇଥିବା ଫ୍ଲାଏଓଭର କାଲି ଉଦ୍ଘାଟନ ହେବ। ଉଦ୍ଘାଟନ ପୂର୍ବରୁ ସରିଲା ରଙ୍ଗ କାମ। ତେବେ ଫ୍ଲାଏଓଭର ଯୋଡ଼େଇ ସ୍ଥାନରେ ରହିଛି ବଡ଼ ବଡ଼ ଫାଟ। ତେବେ ଫାଟରେ ପଟି ଦେଇ ବନ୍ଦ କରି ଉଦ୍ଘାଟନକୁ ଗ୍ରହଣ କରିପାରୁନାହାନ୍ତି ସମ୍ବଲପୁରବାସୀ।
ଶୁକ୍ରବାର ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ସମ୍ବଲପୁର ଫ୍ଲାଏଓଭର। ପୂର୍ତ୍ତମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ତେବେ ଫ୍ଲାଏଓଭର ଯୋଡ଼େଇ ସ୍ଥାନରେ ରହିଛି ବଡ଼ ବଡ଼ ଫାଟ, ଆଉ ଫାଟ ସ୍ଥାନରେ ଟ୍ୟୁବ୍ରେ ନିର୍ମିତ ପଟି ଦେଇ ବନ୍ଦ କରିଦିଆଯାଇଛି। ହେଲେ ତାହା ମଧ୍ୟ ସୁରକ୍ଷିତ ନୁହେଁ। ଓଜନ ସମ୍ଭାଳି ପାରିବ ନାହିଁ କି ଦୁର୍ଘଟଣା ବି ରୋକି ପାରିବ ନାହିଁ। କେବଳ ଉପର ଚିକଣ ପାଇଁ ଢଙ୍କା ଯାଇଛି ଫାଟ। ଫ୍ଲାଏଓଭର ମୂଳ ଡିଜାଇନରେ ଭୁଲ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅବ୍ୟବସ୍ଥା ଭିତରେ ଉଦ୍ଘାଟନ ପାଇଁ କାହିଁକି ଏତେ ତରତର ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ରକ୍ଷା ବ୍ୟବସ୍ଥାକୁ ନଜରରେ ନ ରଖିକିରି ସେ ଜାଗାରେ କେଉଁ ଆକାରରେ ସେ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ଭିସ୍ ରୋଡ଼ ଆରମ୍ଭ ହେଲାନି, ତା ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ଲେକୁନା ମାନେ ଅଛି ଫ୍ଲାଏଓଭରରେ, ସେ ଦୁନିଆର ଅଛି, ସେ ଜିନିଷକୁ ନ ଦେଖିକିରି ତାକୁ ବିନା ସର୍ଭେ କରିକିରି ଦେଲା ବାଗି ଆମକୁ ସେ ଜାଗାରେ ଲାଗୁଛି। ଆଉ ଏଇ ଜିନିଷ ହେଲେ ସେଟା ଲୋକଙ୍କୁ ଅସୁବିଧା ହେବ ଫ୍ୟୁଚରରେ।
2016ରୁ ଆରମ୍ଭ ହୋଇଥିଲା ଫ୍ଲାଏଓଭର କାର୍ଯ୍ୟ। ବ୍ରିଜକୁ ନେଇ ବହୁ ସମୟରେ ବିବାଦ ମଧ୍ୟ ଦେଖାଦେଇଛି। ସେପଟେ ସରିନି ସର୍ଭିସ ରୋଡ କାମ। ଏହାକୁ ନେଇ ଗୁରୁବାର ଜିଲ୍ଲାପାଳଙ୍କୁ ଭେଟିଛି ନାଗରିକ କମିଟି। ସର୍ଭିସ ରୋଡ, ପାଣି, ଡ୍ରେନେଜ ବ୍ୟବସ୍ଥା ସାଙ୍ଗକୁ ତମାମ ସମସ୍ୟାର ସମାଧାନ ପରେ ଏହାର ଉଦ୍ଘାଟନ ହେଲେ ଭଲ ହୁଅନ୍ତା ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ସଂଗଠନ। ତେବେ ଶୁକ୍ରବାର ଉଦ୍ଘାଟନ ପରେ ଯେଉଁ ସବୁ ସମସ୍ୟା ଉପୁଜିବ, ପରେ ଏହାର ସମାଧାନ ହେବ ତ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା।
ତରବରିଆ ଭାବରେ ତ ଉଦ୍ଘାଟନ ହେଉଛି, ଯେଉଁଟା ରାଜ୍ୟ ସରକାର ତାଙ୍କର ନୀତି ଧରିଛନ୍ତି ଯେଉଁ କେଉଁ ଜିନିଷ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ବି ଉଦ୍ଘାଟନ କରିବେ। ଦୀର୍ଘ 7 ବର୍ଷ ହେଲା ସମ୍ବଲପୁରର ଲୋକଙ୍କୁ ହଇରାଣ କରିକି ଉଦ୍ଘାଟନ ହଉ, ଲୋକ କିଛି ସୁବିଧା ପାଇବେ। ଯେଉଁଟା ଠିକାଦାର କାମ କରିଛି, ଇଞ୍ଜିନିୟର ମାନେ ଯେଉଁଟା କାମ କରୁଛି, ଏମାନଙ୍କର ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକରି ଠିକାଦାର ଓ ଇଞ୍ଜିନିୟର ଯେଉଁ କରିଛି, ଯେଉଁ ଜେଇ ଆଉ SDO, ତାଙ୍କର ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା।
ଫ୍ଲାଏଓଭର ଯେତେ ଟ୍ରାଫିକ୍ ସମସ୍ୟା ଲାଘବ କରିବ, ତାଠାରୁ ଅଧିକ ସମସ୍ୟା ସୃଷ୍ଟି କରିବ ବୋଲି ସମ୍ବଲପୁରରେ ଚର୍ଚ୍ଚା ଜୋର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।